ଶାରୀରିକ ଉନ୍ନତି ପାଇଁ ଖେଳକୁଦ ଅଛି। ମାନସିକ ବୌଦ୍ଧିକ ସ୍ତରର ଉନ୍ନତି ପାଇଁ ଆମେ ବହି ପଢ଼ିବା, ବିଦ୍ୟା ଗ୍ରହଣ କରିବା। କିନ୍ତୁ ଚାରିତ୍ରିକ ଓ ଆତ୍ମିକ ସ୍ତରର ଉନ୍ନତି ପାଇଁ ଆମେ ଯଦି ଆଧ୍ୟାତ୍ମିକତା ସହିତ ଯୋଡ଼ି ହେଇ ରହିନୁ, ତାହେଲେ ହୁଏତ ଆମେ ସେଥିରେ ଅଗ୍ରଗତି ଘଟିବ ନାହିଁ। ଆଜିର ଯୁବ ସମାଜ, ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ୁଛନ୍ତି, ବଡ଼ ବଡ଼ ୟୁନିଭର୍ସିଟିରୁ ଡିଗ୍ରୀ ମଧ୍ୟ ହାସଲ କରୁଛନ୍ତି, କିନ୍ତୁ ସେମାନଙ୍କର ଆତ୍ମିକ ଓ ଚାରିତ୍ରିକ ସ୍ତରରେ ଯେଉଁ ପ୍ରକାର ଉନ୍ନତି ଦରକାର, ସେ ପ୍ରକାର ଉନ୍ନତିକୁ କରାଇବା ପାଇଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ବର୍ଷ ପରେ ବର୍ଷ ଏହି ପ୍ରକାରର ବାଗ୍ମୀତା ପ୍ରତିଯୋଗିତା ଆମେ କରିଆସିଛୁ। ଆଜି ହେଉଛି ଡିଭାଇନ୍ ମଦରଙ୍କର ଜନ୍ମଦିନ ଆଉ ଶ୍ରୀମାଙ୍କର ଏହି ପବିତ୍ର ଜନ୍ମଦିନରେ ଆମେ କାର୍ଯ୍ୟକ୍ରମକୁ କରାଉଛୁ, ଯେଉଁଥିରେ ଡକ୍ଟର ଆର୍ କେ ଏସ୍ ମଙ୍ଗେଶ ଦାସ, ମ୍ୟାନେଜିଂ ଡିରେକ୍ଟର CHNLR ମୁମ୍ବାଇରୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଓଡ଼ିଶା ରାଜ୍ୟର ସ୍ୱନାମଧନ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁନୀତା ଭଟ୍ଟାଚାର୍ଯ୍ୟ ମହୋଦୟା, ସିଏ ଗେଷ୍ଟ ଅଫ୍ ଅନର ହିସାବରେ ଯୋଗଦାନ କରିଛନ୍ତି। ଆମେ ଇନାଗୁରାଲ ସେସନ୍, ଏବେ ଉଦ୍ଘାଟନୀ ଉତ୍ସବ ଚାଲିଛି। ଆଜି ଦିନଯାକ କାର୍ଯ୍ୟକ୍ରମ ଚାଲିବ, କାଲି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସନ୍ଧ୍ୟାବେଳେ ଯେଉଁ ପ୍ରତିଯୋଗୀମାନେ ଏଇ ଜାତୀୟ ସ୍ତରୀୟ ବାଗ୍ମୀତା ପ୍ରତିଯୋଗିତାରେ ବିଜୟୀ ହେବେ, ସେମାନଙ୍କୁ ଆମେ ୟୁଗ୍ମା ଟ୍ରଫି ସହିତ 25,000 ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରିବୁ। ଯିଏ ସେକେଣ୍ଡ ହେବେ, ତାଙ୍କୁ ଆମେ 15,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦେବା ସହିତ ତୃତୀୟ ହେଉଥିବା ଛାତ୍ରଙ୍କୁ କିମ୍ବା ଛାତ୍ରୀଙ୍କୁ ଆମେ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରିବୁ।
ଆଜ୍ଞା, ନମସ୍କାର। ମୁଁ CA Sunita Bhattacharya, practising chartered accountant ଭୁବନେଶ୍ୱରରେ। ଆଜି ମୋତେ ଗେଷ୍ଟ ଅଫ୍ ଅନର୍ କରିକି ଆସ୍ଥା ସ୍କୁଲ ଇନଭାଇଟ୍ କରିଥିଲେ ତାଙ୍କ ପ୍ରୋଗ୍ରାମ୍ ୟୁଗ୍ମାରେ। ୟୁଗ୍ମା ଗୋଟେ very very successful program for last 9 years. School ତା'ର ଚେଷ୍ଟା ଚଲେଇଛି କେମିତି ଷ୍ଟୁଡେଣ୍ଟଙ୍କ ଭିତରେ ହ୍ୟୁମାନ୍ ଭ୍ୟାଲ୍ୟୁ ଆଉ ସ୍ପିରିଚୁଆଲ୍ ଜିନିଷଟା ଇମ୍ବାଇବ୍ କରିବା ପାଇଁ, ଯେମିତି ଷ୍ଟୁଡେଣ୍ଟ ଆଗରେ ଯାଇକି ଗୋଟେ ଭଲ ମଣିଷ ହେଇକି ତିଆରି ହୁଅନ୍ତୁ, not only professional but good human beings. ତ I congratulate the entire team of Astha and the school for doing this all over the years and wish କି ସେମାନେ ଫର୍ଦର କରିଚାଲନ୍ତୁ ଆଉ ସୋସାଇଟିରେ ଚେଞ୍ଜ ଆଣି ଚାଲନ୍ତୁ।
ମୋ ନାଁ ହେଲା ଡକ୍ଟର ମଙ୍ଗେଶ। ମୁଁ ଆଜିର ପ୍ରୋଗ୍ରାମ ୟୁଗ୍ମାର ମୁଁ ଚିଫ୍ ଗେଷ୍ଟ। ଆଉ ଏଇ ଯେଉଁ ପ୍ରୋଗ୍ରାମ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏଇଟା ଅର୍ଗାନାଇଜ୍ କରୁଛନ୍ତି ପ୍ରତିବର୍ଷ, ଆଜି ଏଇଟା ହେଉଛି 10th Edison. ଏଥିରେ ବହୁତ ଜିନିଷ ଗୋଟେ ବଢ଼ିଆ ସ୍ପଷ୍ଟ ହେଇଛି କି ପିଲାମାନେ କେବଳ ଯେ ପାଠ ପଢ଼ିବେ ଏବଂ ସେ ପାଠଟାକୁ କେମିତି ସେମାନେ ନିଜର ସ୍ପିରିଚୁଆଲ୍ ଗ୍ରୋଥ୍ କରି ଏ ପାଠଟାକୁ ନିଜ ଲାଇଫ୍ରେ ଲଗେଇ ପାରିବେ ଏବଂ ନିଜ ଲାଇଫ୍କୁ କେମିତି ଏମ୍ପାୱାର କରିବେ, ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଏବଂ ଆସ୍ଥା ପ୍ରତିବର୍ଷ ଏଇ ପ୍ରୋଗ୍ରାମ କରି ଆସୁଛି ଏବଂ ପିଲାମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରୁ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଆସିକରି ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନଙ୍କୁ ବଢ଼ିଆ ଅନର୍ ବି କରାହେଉଛି with awards and all. So Astha wishes everybody good wishes and future, wonderful future. ମୁଁ ମଧ୍ୟ ଆସ୍ଥାକୁ ଏଇ ପ୍ରୋଗ୍ରାମ ପାଇଁ ଶୁଭକାମନା ଦେଉଛି। Thank you so much.